ଢେଙ୍କାନାଳରେ ମା ଲକ୍ଷ୍ମୀଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ଧରାପୃଷ୍ଠରେ ବିଦାୟ ନେଇଛନ୍ତି ମା ଲକ୍ଷ୍ମୀ। ଢେଙ୍କାନାଳ ଲକ୍ଷ୍ମୀ ପୂଜାର ମଉଡ଼ମଣି ବୁଲାଉଥିବା ମୀନା ବଜାରଠାରେ ଆଜି ସକାଳେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ପ୍ରଥମେ ନଡ଼ିଆ ଭାଙ୍ଗି ଭସାଣି ଉତ୍ସବକୁ ଆରମ୍ଭ କରିଥିଲେ। କରୋନା ନିୟମ ଅନୁସାରେ କେବଳ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ମାଙ୍କୁ ବିଦାୟ ଦିଆଯାଇଛି। ଦୀର୍ଘ 10 ଦିନ ଧରି ଚାଲିଥିବା ଢେଙ୍କାନାଳ ଲକ୍ଷ୍ମୀ ପୂଜାର ଆଜି ଭସାଣି ଉତ୍ସବ ପାଳିତ ହୋଇଯାଇଛି। ଢେଙ୍କାନାଳରେ 38ଟି ମଣ୍ଡପରେ ପୂଜା ପାଇ ଆସୁଥିଲେ ମା ଲକ୍ଷ୍ମୀ। ଢେଙ୍କାନାଳ ପୌରପାଳିକା ତରଫରୁ ନିଷ୍ପତ୍ତି ନିଆଯାଇଥିବା ପୁଷ୍କରିଣୀମାନଙ୍କରେ ମାଙ୍କୁ ବିସର୍ଜନ ଦିଆଯାଇଥିଲା। ମିଳିତ ପୂଜା ବଜାର କମିଟିର ସଦସ୍ୟ, ପୁଲିସ ପ୍ରଶାସନ ଏବଂ ପୂଜା କମିଟିର ସମସ୍ତ ମାନଙ୍କ ସହଯୋଗରେ କେବଳ ପାରମ୍ପରିକ ବାଦ୍ୟଯନ୍ତ୍ର ଦ୍ୱାରା ଏହି ଭସାଣି ଉତ୍ସବ ଶାନ୍ତି ଶୃଙ୍ଖଳାରେ ସମାପ୍ତ ହୋଇଛି।